ଭଦ୍ରକରେ ଚାଞ୍ଚଲ୍ୟ। 2.5 ବର୍ଷର ଝିଅକୁ ଧରି ଆଖୁଆପଦାରେ ନଦୀକୁ ଡେଇଁଲା ବାପା। ପୋଲ ଉପରେ ବାଇକ୍, ଦୁଇ ହଳ ଚପଲ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। କିଛି ଦିନ ତଳେ ସ୍ତ୍ରୀଙ୍କର ହୋଇଥିଲା ମୃତ୍ୟୁ। ପରିବାରରେ ଶୋକର ଛାୟା। ସେପଟେ ସାମ୍ନାକୁ ଆସିଲା ମରିବା ପୂର୍ବରୁ ଶେଷ ଅଡିଓ କଲ୍। ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ବୌଦ୍ଧ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସିଛନ୍ତି। କଣ୍ଟାମାଳ ରେଞ୍ଜ ସୁନାଦେଇ ଜଙ୍ଗଲରୁ ନଦୀକୁ ପାଣି ପିଇବାକୁ ଆସିଥିଲେ ହାତୀ। ଘୋଡ଼ାଇବା ପାଇଁ ଉଦ୍ୟମ ଜାରି। କେନ୍ଦ୍ରାପଡ଼ାରେ ଧରାପଡ଼ିଲା ବଡ଼ ବଉଳା କୁମ୍ଭୀର। ଫାଶ ବସାଇ ଛକି ବସିଥିଲେ ଲୋକେ। ପେଣ୍ଠ ଦୋବନ୍ଧିରେ ମାଛ ଘେରିରୁ ଧରିଲେ। ପୂର୍ବରୁ ରାସ୍ତାରେ ବୁଲିବାର ଭିଜୁଆଲ ହୋଇଥିଲା ଭାଇରାଲ। ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ନିରଞ୍ଜନ ସାହୁଙ୍କୁ ବିଭତ୍ସ ଭାବରେ ହତ୍ୟା କଲେ ଦୁର୍ବୃତ୍ତ। ବହୁଚର୍ଚ୍ଚିତ ଦୀପକ ମାହୁନ୍ତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ନିରଞ୍ଜନ। ଆଳତୁମା ଗାଁ ରେଲୱେ ଓଭରବ୍ରିଜ ପାଖ ସୌରିଆ ନିକଟରେ ଘଟିଛି ଘଟଣା। ରାଜରାସ୍ତାରେ ପାଚିକା, ଆଖିରେ ଲୁହ। ମାସିକ 1400 ଟଙ୍କାରେ କେମିତି ଚଳିବ ପରିବାର? ହକ୍ ପାଇଁ ରାଜଧାନୀରେ ରାତିଦିନ ଧାରଣା। ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। ଏସିଆନ୍ ଗେମ୍ସ ସୁଟିଂରେ ପୁଣି ଭାରତକୁ ସ୍ୱର୍ଣ୍ଣ ପଦକ। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ। ଅର୍ଜୁନ ଚିମା, ସରବଜୋତ ସିଂ, ଶିବ ନରୱାଲ ଜିତିଲେ ମେଡାଲ। ଉସୁରେ ରୋଶିବିନା ଦେବୀ ଜିତିଲେ ରୌପ୍ୟ। 24ରେ ପହଞ୍ଚିଲା ମେଡାଲ ସଂଖ୍ୟା।